ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ବିପର୍ଯ୍ୟୟ ପରିଚାଳନା ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ସମସ୍ତ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ରଖାଯିବ। ବିଶେଷକରି ରାଜ୍ୟଗୁଡ଼ିକ ସାମ୍ନା କରୁଥିବା ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ଫୋକସ୍ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କ'ଣ ସବିଶେଷ ସୂଚନା?
ଦେଖନ୍ତୁ, ଯୋଉ ସବୁ ରାଜ୍ୟର ଏବଂ ୟୁନିୟନ ଟେରିଟୋରିଜର ଯୋଉମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଅଛନ୍ତି, ସେମାନଙ୍କ ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କେମିତି ଅଧିକ କାର୍ଯ୍ୟକ୍ଷମ କରାଯାଇପାରିବ ସେ ବିଷୟରେ ଗୃହମନ୍ତ୍ରୀ ଅମିତ ଶାହା ଏ ମିଟିଂଟି ନେଉଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ମିଟିଂ, ଯୋଉଥିରେ କି ଗୃହ ସଚିବ ଦେଶର ଅଜୟ ଭଲ୍ଲା ଉପସ୍ଥିତ ଅଛନ୍ତି। NDMA, National Disaster Management Authority, National Disaster Response ଫୋର୍ସର ଅଧିକାରୀ ଏବଂ ଡିଜି ମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ହୋମ ମିନିଷ୍ଟ୍ରିର ଟପ୍ ଅଫିସିଆଲ୍ସ ମାନେ ମଧ୍ୟ ଏଥିରେ ରହିଛନ୍ତି। ଆପଣ ଜାଣିଥିବେ ଦୀପ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ହୋଲିଷ୍ଟିକ ଆପ୍ରୋଚ ରହିଛି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ, ସେ ସେଥିପାଇଁ କେତେ ପ୍ରିପେୟାର୍ଡନେସ୍ ରହିଛି ରାଜ୍ୟ ଗୁଡ଼ିକର ଏବଂ ଦେଶର ପସିବୁଲ ନ୍ୟାସନାଲ ଡିଜାଷ୍ଟର ଯାହା ବି ଆସୁଛି। ବର୍ତ୍ତମାନ ବିପର୍ଯ୍ୟୟ ଯେଉଁଭଳି ଭାବରେ ତାର ତାଣ୍ଡବ ରଚେଇବା ଆରମ୍ଭ କରିଦେଇଛି ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ଭବିଷ୍ୟତରେ ଯାହା କିଛି ବି ନ୍ୟାଚୁରାଲ ଡିଜାଷ୍ଟର, ଯୋଉ ହିସାବରେ ଓଡ଼ିଶା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ବର୍ଷ ଫେସ୍ କରୁଛି, ସେ ଦୃଷ୍ଟିରୁ ଓଡ଼ିଶାର ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର ଅଛନ୍ତି ପ୍ରମିଳା ମଲ୍ଲିକ, ସେ ନିଶ୍ଚିତ ଭାବରେ ମିଟିଂରେ ଉପସ୍ଥିତ ଅଛନ୍ତି, ଯୋଉଥିରେ କି କଥା ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହୋଲିଷ୍ଟିକ ଆପ୍ରୋଚ ହଉ, ଯୋଉଟା କି ରିଲିଫ ସେଣ୍ଟ୍ରିକ ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିବା କଥା ଏବଂ ଆର୍ଲି ୱାର୍ଣ୍ଣିଂ, ଯଦି ପ୍ରକୃତରେ ପୂର୍ବରୁ ୱାର୍ଣ୍ଣିଂ ବହୁ ସମୟ ପୂର୍ବରୁ ଯୋଉଭଳି ଭାବରେ ପାଣିପାଗ ବିଭାଗ ତାର କାର୍ଯ୍ୟ ସୁଚାରୁ ରୂପରେ କରୁଛି, ତ ଏଇ ଯୋଉ ମିଟିଂରେ ଏସବୁ ବିଷୟ ଡିସ୍କସନ ହଉଛି, ହୋଲିଷ୍ଟିକ ଆପ୍ରୋଚ ବିଷୟରେ ହଉ, relief centric disaster management system ଉପରେ ହଉ, ଆର୍ଲି ୱାର୍ଣ୍ଣିଂ ଉପରେ ହଉ, ଗୋଟେ ପ୍ରୋଆକ୍ଟିଭ ଆପ୍ରୋଚ ରହିବା କଥା, ଯୋଉଟା କି ଗୃହମନ୍ତ୍ରୀ ନିଶ୍ଚିତ ଭାବରେ ଗୁରୁତ୍ୱ ଦଉଛନ୍ତି। ଏବଂ ଏଇ ସବୁ ବିଷୟରେ ଦେଖିବାକୁ ଗଲେ ରାଜ୍ୟର ଯୋଉ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କର କଣ କଣ ସେମାନେ ଯୋଉଭଳି ଭାବରେ ଫେସ୍ କରୁଛନ୍ତି, ଯେମିତି ଓଡ଼ିଶା ବାତ୍ୟା ହଉ, ବନ୍ୟା ହଉ, ଯୋଉଭଳି ଭାବରେ ଫେସ୍ କରିଛି।
ଆଶୁତୋଷ, ଯାହା ଆପଣ କହୁଛନ୍ତି, ଓଡ଼ିଶା ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରୋଲ ମଡେଲ ପାଲଟିଛି, ସମସ୍ତ ଦିଗକୁ ଏହି ବୈଠକରେ ନିହାତି ଭାବରେ ଫୋକସକୁ ନିଆଯାଇଛି ଏବଂ ଓଡ଼ିଶାରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବି ସେଠାରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।